ଶାସନ ଉପଲକ୍ଷେ ଫୁଲବାଣୀ ପୌର ପରିଷଦ ତରଫରୁ ସକାଳ 6ଟା ସମୟରେ ସହରରେ ରାମଧୁନ ପରିବେଷଣ କରାଯାଇଥିଲା ଓ ପରେ ସହରରେ ଥିବା ସମସ୍ତ ବରପୁତ୍ର ଓ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମୟ 9ଟାରେ ପତାକା ଉତ୍ତୋଳନ କରାଯାଇଥିଲା ଓ ସେଠାରେ ଆଜିର ନଗରପାଳିକା ପ୍ରତିଷ୍ଠାତା ଦିବସରେ କରୋନା ଯୋଦ୍ଧାଙ୍କୁ ତ୍ୟାଗ ଓ ସେବାକୁ ପ୍ରଶଂସା କରିବା ସହ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ବ୍ୟାଟେରୀ ଚାଳିତ ଚାରିଗୋଟି ଯାନର ଶୁଭ ଉଦ୍ଘାଟନ କରାଯାଇଥିଲା, ଯାହାକି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସହାୟକ ହେବ। ସନ୍ଧ୍ୟା 7ଟା 15ରେ ମଧ୍ୟ ଟିମ୍ ହ୍ୟୁମାନିଟି ଓ ଫାୟାର ସର୍ଭିସ ଫୁଲବାଣୀକୁ ମାନପତ୍ର ପ୍ରଦାନ କରାଯାଇଥିଲା। 11ଟା 45ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏମ୍ସିସି ଓ ଏମ୍ଆର୍ଏଫ୍ର ଲୋକାର୍ପଣ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଅଗଷ୍ଟ 31 ଆମର ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। କିନ୍ତୁ ଏହି ବର୍ଷ ଆମର ସ୍ୱାୟତ୍ତ ଶାସନ ଦିବସ ନିରାଡ଼ମ୍ବର ଭାବରେ ପାଳନ କରିଛୁ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ। କମ୍ ସଂଖ୍ୟକ କର୍ମଚାରୀ ତଥା ଆମର କରୋନା ଯୋଦ୍ଧାଙ୍କୁ ନେଇକି ଆଜିର ଏଇ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଅଛି। ତନ୍ମଧ୍ୟରୁ ପ୍ରଥମେ ଆମର କାର୍ଯ୍ୟକ୍ରମ ଅନୁଯାୟୀ ସକାଳ 6ଟାରେ ରାମଧୁନ ପରିବେଷଣ କରାଯାଇଥିଲା ସହର ସାରା। ଠିକ୍ 7ଟା ପରେ ଆମର ଏଇ ବର ଥିବା ବରପୁତ୍ର ଓ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଆମର 9ଟା ବେଳେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଥିଲା। ସେଠାରେ ଆମର ଦୀର୍ଘ ଦିନ ଧରି କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଆମର ଯେଉଁ କୋଭିଡ଼ ଯୋଦ୍ଧାମାନେ ସବୁ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ସାହିତ କରାଗଲା ଓ ସେମାନଙ୍କୁ କିଛି ମାନପତ୍ର ବି ପ୍ରଦାନ କରାଯାଇଥିଲା ମ୍ୟୁନିସିପାଲିଟି ତରଫରୁ। ତାପରେ ଆମର ସ୍ୱଚ୍ଛ ଭାରତ ମିଶନ ତରଫରୁ ଆମର MCC ଓ MRF, ଯେଉଁଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆଉ ମାଟେରିଆଲ ରିକଭରି ଫ୍ୟାକ୍ଟ୍ରି, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା 11ଟା 45ରେ। ତ ସେଥିରେ ଭିଡ଼ିଓ କନଫରେନ୍ସିଂ ହେଇଥିଲା। ଭିଡ଼ିଓ କନଫରେନ୍ସିଂରେ ଆମର ଜିଲ୍ଲାପାଳ ମହୋଦୟ, ପ୍ରକଳ୍ପ ନିର୍ଦ୍ଦେଶକ ଓ ମୁଁ ଉପସ୍ଥିତ ଥିଲୁ। ତାପରେ ଆମର ଚାରିଟା ବ୍ୟାଟେରୀ ଚାଳିତ ଗାଡ଼ିର ଉନ୍ମୋଚନ ବି କରାଯାଇଥିଲା, ଯାହାକି ଆମର ସ୍ୱଚ୍ଛ ଭାରତ ମିଶନରେ ସମସ୍ତଙ୍କ ଲୋକରେ କାମରେ ଆସିବ। ଶୁଖିଲା ବର୍ଜ୍ୟବସ୍ତୁ, ଓଦା ବର୍ଜ୍ୟବସ୍ତୁ ନେଇକି ସେଇଠି ପହଞ୍ଚିବ ଆଉ ଯେଉଁଠିକି ଆମର ଖତ ବାହାରିପାରିବ, ଯେଉଁଟାକି ସମଗ୍ର ସହର ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଆଜି ଉନ୍ମୋଚିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହି କରୋନା ଯୋଦ୍ଧାରେ ସାମିଲ ହେଇଥିଲେ ଆମର ଟିମ୍ ହ୍ୟୁମାନିଟିର କିଛି ସଦସ୍ୟ ଓ ଫାୟାର ସର୍ଭିସ୍ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ବି କିଛି ମାନପତ୍ର ପ୍ରଦାନ କରାଯାଇଥିଲା। ତ ଆଜିର ଦିନରେ ଆମେ ଏଇଆ କରିବୁ ଯେ ଦୃଢ଼ତାର ସହିତ, ନିଷ୍ଠାର ସହିତ ଆମେ କରୋନାକୁ ପ୍ରତିହତ କରିବା। ସବୁ ପ୍ରକାର ହିଂସା ଦ୍ୱେଷକୁ ଦୂରେଇ କରୋନାକୁ ପ୍ରତିହତ କରିକି ଆମେ ଜୟଲାଭ କରିବା। ଆଉ ଆମର ଫୁଲବାଣୀ ସହର ତା ସାଙ୍ଗେ ସାଙ୍ଗେ ଓଡ଼ିଶା, ଭାରତ, ବିଶ୍ୱରୁ ଯେମିତି ଦୂରେଇ ଯିବ ଆଉ ସମଗ୍ର ମାନବ ଜାତିର ଉନ୍ନତି ହେଇପାରିବ, ସେଇଟା ମୁଁ ଆଶା ରଖିବୁ, ସଂକଳ୍ପ ରଖିଛୁ।
ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଯାହାକି କରୋନା ଯୁଦ୍ଧ ଚାଲିଛି।
ନାଇଁ, ଏଥିରେ ତ ପ୍ରଥମ ପର୍ଯ୍ୟାୟରୁ ଆମେ ପ୍ରଥମ ଲକଡାଉନ୍ ହିଁ ଆମେ ସବୁ ସହରରେ ଥିବା ସମସ୍ତ 13ଟା ଯାକ ୱାର୍ଡ଼କୁ, ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରିଛୁ ସେମାନଙ୍କୁ ବିନା କାରଣରେ ବାହାରକୁ ନ ବାହାରିବା ପାଇଁ। ଯଦିଓ ସେମିତି କୌଣସି କାମ ପଡ଼େ ବାହାରକୁ ବାହାରନ୍ତି, ମାସ୍କ ବ୍ୟବହାର କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏସବୁ ସତ୍ତ୍ୱେ ଆମର କୋଭିଡ଼-19ର ସମସ୍ତ ପ୍ରକାର ନିୟମ ମାନିବାକୁ ଆମେ ଅନୁରୋଧ କରିଛୁ ଆଉ ଲୋକମାନେ ବି ମାନୁଛନ୍ତି। ତ ସମସ୍ତେ ଯଦି ମାନିବେ, ଆମେ କରୋନାକୁ ଜୟଲାଭ କରିବୁ।
କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।